ମେମ୍ବର୍ସ ଅଛନ୍ତି, ଆମର SMC କମିଶନର, ଆମର ଇଏ ସମ୍ବଲପୁର ଲୋକ ମହୋତ୍ସବର କୋଅର୍ଡିନେଟର ପ୍ରଫୁଲ୍ଲ ବାବୁ, ମିଡିଆ କୋଅର୍ଡିନେଟର ଭାବେଶ ବାବୁ, ଆମର କଲଚର ଅଫିସର, ଉପସ୍ଥିତ ମେମ୍ବର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତ ଯେମିତି ଜାଣିଛନ୍ତି, ଆମର ସମ୍ବଲପୁର ଲୋକ ମହୋତ୍ସବ 4 ଜାନୁଆରୀରୁ 8 ଜାନୁଆରୀ ଯାଇ ରହିବ। ଏଥିରେ ଆମେ ପ୍ରଥମ ଥର ପାଇଁ ସମ୍ବଲପୁର ଲୋକ ମହୋତ୍ସବ ସହିତ ପଲ୍ଲୀଶ୍ରୀ ମେଳା ମଧ୍ୟ ସାଙ୍ଗରେ କରାଇଛୁ। ସେ ଲୋକ ମହୋତ୍ସବର ଆମର और ବି ସେଠିକାର ଯୋଉ ମଜା ଅଛି ତାକୁ ବଢାଇବା ପାଇଁ 4 ତାରିଖରୁ ବିଭିନ୍ନ ଆମର 4, 5, 6 ଏ 3 ଦିନ ଲୋକ ମହୋତ୍ସବ ହବ, ଯେମିତି ଆମର ସମ୍ବଲପୁରର ପରମ୍ପରା ଅଛି ସେଇ ହିସାବରେ। 7 8କୁ ଯୁବ ମହୋତ୍ସବ ହେବ। ସେଥିରେ और एडिशनल कंपोनेंट हमारा जो ଯେତେବେଳେ ଆମେ ମିଟିଂ କରିଥିଲୁ, ସେତେବେଳେ ସୁଝାବ ଆସିଥିଲା କି ଯୁବକ ମାନଙ୍କୁ ମଧ୍ୟ କେମିତି ଇନଭଲ୍ଭ ହେବେ, ସେଇ ଟାଇପର ଯୁବ ମହୋତ୍ସବ ମଧ୍ୟ କରାଯାଉ। ତ ଏଥର ପାଇଁ ସମ୍ବଲପୁର ମହୋତ୍ସବ ମାନେ 3 ଦିନ ଲୋକ ମହୋତ୍ସବ ପ୍ଲସ୍ 2 ଦିନ ଯୁବ ମହୋତ୍ସବ, ଏମିତି କରିକି ଆମର 5 ଦିନ ଧରି ରହିବ। ସେଇ ହିସାବରେ ସବୁ ପ୍ରସ୍ତୁତି ଆମର ସରିଛି। ଆମର ବିଭିନ୍ନ ଦିନରେ ମାନେ 4 ତାରିଖରୁ ଏବେ ଅଲରେଡି ଆମର PHD ପଡ଼ିଆରେ ଇଏ ପୁରା ଆମର କାର୍ଯ୍ୟକ୍ରମ 4 ତାରିଖରୁ ଆରମ୍ଭ ହେବ। ସନ୍ଧ୍ୟା ପାଖାପାଖି 5ଟା ବେଳରୁ 10ଟା ବେଳେ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି ଆମର ରଖିବାର ପ୍ରାବଧାନ ଅଛି। ପ୍ରତିଦିନ କୋଉ ଟିମ୍ସ ରହିବେ, କେମିତି ରହିବେ, ୟାର ମଧ୍ୟ ଡିଟେଲ୍ସ କରାଯାଇଛି। 5, 7 ଆଉ 8 ତାରିଖକୁ କିଛି ସେଲିବ୍ରିଟି ବଲିଉଡର ଯୋଉ ସିଙ୍ଗର୍ସ ଅଛନ୍ତି ତାଙ୍କୁ ମଧ୍ୟ ଡକାଯାଇଛି। ତ ଓଭରଅଲ୍ ଏମିତି ସବୁ ପ୍ରିପାରେସନ ଅଛି। ଆମର ଗେଷ୍ଟ କିଏ ଆସିବେ ଇନାଗୁରେସନ ପାଇଁ, ସେଟା ମଧ୍ୟ ସ୍ଥିର କରାଯାଇଛି। ଆମର ସମ୍ମାନୀୟ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍, ସେ ଇଏ ଆମର ଯୋଉ ମହୋତ୍ସବ, ଲୋକ ମହୋତ୍ସବ ଉଦ୍ଘାଟନ କରିବେ। ତାପରେ ବିଭିନ୍ନ ଦିନରେ ଆମର ଅନରେବଲ ମିନିଷ୍ଟର୍ସ ଅଛନ୍ତି, ଅଫିସିଆଲ୍ସ ଅଛନ୍ତି, ବିଭିନ୍ନ ଯୋଉ ପଦ୍ମ ଆୱାର୍ଡିଜ ଅଛନ୍ତି ତାଙ୍କୁ ମଧ୍ୟ ଗେଷ୍ଟ ହିସାବରେ ରଖାଯାଇଛି। ଯୋଉ ବିଗର ଆମର ଶିଳ୍ପ ଅଛି ଆମ ଜିଲ୍ଲାରେ, ତାର ଯୋଉ ହେଡ୍ସ ଅଛନ୍ତି ତାଙ୍କୁ ମଧ୍ୟ ରଖାଯାଇଛି। ତ ଏମିତି କରିକି ସବୁ ବର୍ଗର ସମାଜ ଆମେ କେମିତି ପାର୍ଟିସିପେଟ ହେବା, ଇଏ ଲୋକ ମହୋତ୍ସବ ଉଦ୍ଦେଶ୍ୟ ଅଛି। ଆମର ଉଦ୍ଦେଶ୍ୟ ଅଛି କି ସମସ୍ତ ସମ୍ବଲପୁର ଜିଲ୍ଲାବାସୀ, ସମ୍ବଲପୁରର ଆଖପାଖ ଜିଲ୍ଲାର ମଧ୍ୟ ଯୋଉ ଜନସାଧାରଣ ଅଛନ୍ତି, ସେ ଆସିକି ଇଏ ଲୋକ ମହୋତ୍ସବ ଆନନ୍ଦ ଲୁଟନ୍ତୁ, ମଜା ନିଅନ୍ତୁ। ତ ଇଏ ପ୍ରକାର ଆମର ପ୍ରସ୍ତୁତି ବିଭିନ୍ନ ଏଥିରେ ଆମର କୋଅର୍ଡିନେଟର ହଉ କି ନୋଡାଲ ଅଫିସର ହିସାବରେ SMC କମିଶନର ହଉ କି ଏଣ୍ଟାୟାର କମିଟି ମେମ୍ବର୍ସ ବହୁତ ଅହରହ ଚେଷ୍ଟା କରିଛନ୍ତି କେମିତି ଏ ମହୋତ୍ସବକୁ ଆମେ ସୁଚାରୁ ରୂପେ ଏକଦମ ସୁରୁଖୁରୁରେ କରିବା। ତାଙ୍କୁ ମଧ୍ୟ ମୁଁ ବିଶେଷ କରିକି ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟା କଣ୍ଟିନ୍ୟୁ ଚାଲିଛି ଦିନ ରାତି। ସେ ଅନ୍ୟ ଆମର ଗଭର୍ଣ୍ଣମେଣ୍ଟ ଅନ୍ୟ କାମ ସାଙ୍ଗରେ ମଧ୍ୟ ଏ କାମ ଉପରେ ସେ ଫୋକସ କରୁଛନ୍ତି। ଆମର ବିଭିନ୍ନ କମିଟି ମେମ୍ବର ସହିତ ତାଙ୍କର ଆଡଭାଇଜର୍ସ ଅଛନ୍ତି, ସେ ମଧ୍ୟ ଟାଇମ୍ ଟୁ ଟାଇମ୍ ଏ ଜିନିଷକୁ ଦଉଛନ୍ତି। ତ ଲାଷ୍ଟ ମୁଁ ଏତିକି କହିବି କି ଆଗାମୀ ଦିନରେ ଯୋଉ ଆମର ସମ୍ବଲପୁର ଲୋକ ମହୋତ୍ସବ ହେବାକୁ ଯାଉଛି, ସମସ୍ତ ସମ୍ବଲପୁରବାସୀ ଆସନ୍ତୁ PHD ପଡ଼ିଆକୁ। ଇଏ ଆମ ସମସ୍ତଙ୍କର ଲୋକ ମହୋତ୍ସବ। ଆମେ ସମସ୍ତେ ଏଠି ପାର୍ଟିସିପେଟ ହେବା। ଆମର ପିଲାମାନେ, ଆମର ଯୁବକ, ଆମର ଜ୍ୟେଷ୍ଠ, ସିନିୟର ସିଟିଜେନ ସମସ୍ତେ ପାର୍ଟିସିପେଟ, ଆମର ମା ଭଉଣୀ ମାନେ, ମହିଳା ମାନେ ସମସ୍ତେ ପାର୍ଟିସିପେଟ ହେଇକି ଏ ଲୋକ ମହୋତ୍ସବକୁ ଗୋଟେ ଫେଷ୍ଟିଭାଲ ହିସାବରେ ଆମେ ସେଲିବ୍ରେଟ କରିବା। ଧନ୍ୟବାଦ।
ଯେନ୍ଥିରେ କି ଲୋକ ମହୋତ୍ସବ 4, 5, 6 ଜାନୁଆରୀ ହେବା ଆଉ 7 ଆଉ 8 ଯୁବା ମହୋତ୍ସବ ହିସାବରେ ହେବା। ସେଥିରେ ଆମେ ଆମର ବିଭିନ୍ନ ଜାଗାର ଦଳ ମାନେ ଆସିବେ। ନ୍ୟାସନାଲ କହିଦଉଛେ, ଯେନ୍ଟା ନ୍ୟାସନାଲ ଟିମ୍ ଆମର ଅଛନ୍, ଯେହେତୁ ତାର ବାହାରେ ଆମର ଷ୍ଟେଟ୍ ଟିମ୍ ବି ଅଛନ୍। ଗୁଜରାଟର ସିଦ୍ଧି ଧମାଲ, ଆସାମର ବୋଡୋ, ବିହୁ, ସିକିମର ନେପାଳୀ ଡ୍ୟାନ୍ସ, ଝାରଖଣ୍ଡ ପୁରୁଲିଆ ଛଉ, ମହାରାଷ୍ଟ୍ରର ରାବନୀ, ତାର ସାଙ୍ଗେ ଆମର ଷ୍ଟେଟର ଢାପ, ହୁଡ଼କା, ସିଙ୍ଗାରୀ, ଗୋଟିପୁଅ, ଛଉ, ଦଣ୍ଡ, ଘୁମରା, ରଣପା, ଢେମସା, ଏ ସବୁ ଟିମ୍ସ ମାନେ ଆସୁଛନ୍। 7 ତାରିଖ ଆମେ ଗୋଟେ ଦେଶର ବିଖ୍ୟାତ ସିଙ୍ଗର ଶାନ, ସେ ଆସିକରି ପରଫର୍ମ କରିବେ। ତ ଶାନ ଆସିକରି ପରଫର୍ମ କରିବେ। ମୋର ମିଡିଆ ଭାଇ ମାନଙ୍କୁ ବି ଅନୁରୋଧ କି ଏଥିରେ ବି ପ୍ରଚାର, ଆମେ ଲୋକ ମହୋତ୍ସବର ବି ପ୍ରଚାର କରୁ ଆଉ ଯେନ୍ 7 ଯୁବା ମହୋତ୍ସବ ତାର ବି ପ୍ରଚାର କରୁ। ତାର ସାଙ୍ଗେ ସାଙ୍ଗେ ପଲ୍ଲୀଶ୍ରୀ ମେଳା ଯେନ୍ଟା କି 12 ତାରିଖ ପର୍ଯ୍ୟନ୍ତ ରହିବା, PHD ପଡ଼ିଆରେ ବିର୍ସା ମୁଣ୍ଡା ମଇଦାନରେ ରହିବା, ସେଥିରେ ବି ପ୍ରଚାର କରୁ। ଏଥିରେ ବାହାରେ ଆମର 6 ଜଣକୁ ଫେଲିସିଟେଟ କରାଯିବା, ତାର ଲିଷ୍ଟ ବି ଆମେ ଆଜି ସର୍କୁଲେଟ କରିଦେଇଛୁ ସବୁ ମିଡିଆ ସମସ୍ତଙ୍କୁ। ଏବେ ଆମେ ଆଉ ଥରେ କହିଦେବୁ। ଆମର ଆକୋମୋଡେସନ ଲାଗି ଗୋଟେ ଭେନ୍ୟୁ ଟିକେ ଫାଇନାଲ କରାହେଇଛି। ଆମର ଆକୋମୋଡେସନ ଟିମ୍ ବି ଇନୁ ଅଛନ୍। ଆମର ଆକୋମୋଡେସନ ଲାଗି ୱାର୍କିଂ ୱିମେନ୍ସ ହଷ୍ଟେଲରେ ଆମର ଆକୋମୋଡେସନ କରାଯିବ। ଆମର ପ୍ରୋଗ୍ରାମରେ ସବୁଦିନ କିଛି ଲୁପ୍ତ ବାଦ୍ୟ, ତାର ସାଙ୍ଗେ କିଛି ଗେଷ୍ଟର ଛୋଟ ସ୍ମଲ ମିଟିଂ, ତାରପରେ ଆମର କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ।
ଆମେ ଚେଷ୍ଟା କରିଛୁ ଯେ ସମସ୍ତଙ୍କୁ କିଛି ନା କିଛି ଷ୍ଟେଜ ଟାଇମ ଆଉ ରେସ୍ପେକ୍ଟେବଲ ଷ୍ଟେଜ ଟାଇମ ଦେବା। ଇତାର ବାହାରେ ଆମର ପଲ୍ଲୀଶ୍ରୀ ମେଳା ଭିତରେ ଫ୍ରୁଟ ଷ୍ଟଲ ଆଉ ଲୋକ କଳା ସଂସ୍କୃତି ରିଲେଟେଡ ଷ୍ଟଲ୍ସ ବି ତାର ସାଙ୍ଗେ ରହିବ। ଟ୍ରାଫିକ ଆରେଞ୍ଜମେଣ୍ଟସ ଲାଗି ତାର ପାଖେ ଆମେ ପାର୍କିଂ ବ୍ୟବସ୍ଥା କରାହେଇଛି। ଯଦି ପାର୍କିଂ ଆମକୁ ଲାଗିଲା କେନ୍ ଦିନ ଭିଡ ବେଶୀ ଅଛି, ପାର୍କିଂ ବ୍ୟବସ୍ଥା କମ ହେଲା, ତାହେଲେ ଅଲ୍ଟରନେଟ ପାଖ ଜାଗା ପାର୍କିଂ ବ୍ୟବସ୍ଥା ଆମେ କରି କରି ସମସ୍ତଙ୍କୁ ଜଣେଇ ଦିଆଯିବ ସେଟା। ଏଥିରେ ଆମର ଯେତିକି ବି ଟିମର ଆବାହକ ମାନେ ଅଛନ୍, ଯେତିକି ବି ଆମର କମିଟିଜ ମାନେ ଅଛନ୍, କୋଅର୍ଡିନେଟର୍ସ ଅଛନ୍, ଆଡଭାଇଜରୀ କମିଟି ବାଲା ଅଛନ୍, ସମସ୍ତେ ବହୁତ ବହୁତ ପରିଶ୍ରମ କରିଛନ୍। ତାଙ୍କର ଲାଗି ତାଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଦେବା। ମୁଇଁ ଆମର ଆଡୁ, ପ୍ରଶାସନ ଆଡୁ ବି ସମସ୍ତଙ୍କୁ ଆମର ଶୁଭେଚ୍ଛା ରହିବା କି ଲୋକ ମହୋତ୍ସବ ଭଲସେ ଯାଉ। ସମସ୍ତଙ୍କ ପାଖେ ଆଉ ଗୋଟେ ମନୋକାମନା, ସମସ୍ତଙ୍କ ପାଖେ ଆଉ ଗୋଟେ ରିକ୍ୱେଷ୍ଟ ରହିଲା କି ସମସ୍ତେ ନିଜେ ନିଜର ପରିବାର ସହିତ ଆସୁନ୍, ଇ ଲୋକ ମହୋତ୍ସବରେ ସାମିଲ ହଉନ୍, ଇ ପଲ୍ଲୀଶ୍ରୀ ମେଳାକେ ଦେଖୁନ୍, ଇ ଯେନ୍ ୟୁଥ ଫେଷ୍ଟିଭାଲରେ ଏନ୍ଜୟ କରୁନ୍, ଆଉ ଆମର ଯେନ୍ ନିଜ ଲୋକକଳା ସଂସ୍କୃତି ଅଛି ସେଟାକେ ବି ଆମେ ଦୁନିଆକେ ଦେଖାମା, ଆଉ ଅନ୍ୟ ଯେନ୍ ଲୋକକଳା ସଂସ୍କୃତି ଅଛି ସେଟା ବି ଦେଖାମା। ଧନ୍ୟବାଦ।